ଅଲଗା।
ଡ୍ୟାମେଜଟା ଥିଲା ବୋଲି ନେଇକି ଆସିଲିନି।
ହଁ, ଡ୍ୟାମେଜ ଥିଲା ଯେ ପୁଣି ମନ ଇଚ୍ଛା ପଠେଇଦେବ କି? ଯୋଉଟା ଆମେ ୟୁଜ୍ କରୁନୁ ପଠେଇଦେବ କି?
ସେଇଟା ଆପଣ
କେମିତି ଆମେ କହିବୁ? ଆମେ ତ ମଗେଇଛୁ ଗୋଟେ ଜିନିଷ।
ହଁ, ଗାଁ ଦୋକାନୀ ଚଳେଇଦେଲା ଆଉ। ସିନା ମୋବାଇଲ ଆଧୁନିକ ହେଲେ କିନ୍ତୁ ମନଟା ସେ ଦୋକାନୀ। ଆଜ୍ଞା, ନାଇଁ, ଚାଉଳ ନାଇଁ, ଟିକେ ଆରଟା ନେଇଯାଆନ୍ତୁ। ଦେଖ, ତମ ଆଇଟମ୍ ସବୁ ଠିକ୍ ଅଛି ତ?
ହଁ, ହଉ, ଠିକ ଅଛି। ହଁ, ମିତା ଖାଲି ମିଛ କଥା କହୁଛି, କାମ କରୁନି, ଠକୁଛି। ଆଉ ଚୁପ୍ ନା ଠିଆ ହେଇକି ଟିଭି ଦେଖୁଛି, କିନ୍ତୁ ଡବା ଦେଖିଲା ବେଳକୁ ଖୁସି ଲାଗୁଛି।
ଆମମାନଙ୍କୁ ଖୁସି ଲାଗୁଛି, ଆମେ ଛୋଟବେଳେ ତାକୁ ଦେଖୁଥିଲୁ। କିଛି ବହୁତ ଦିନ ପରେ ଦେଖୁଛେ ନା, ଖୁସି ଲାଗୁଛି।
ମୁଁ ତ ବହୁତ ବର୍ଷ ପରେ ଦେଖୁଛି। ପାଣି ଟାଣି ନେବ, ଟାଣିବ ଆଉ ହାଇରନ୍ କରି ସେ ପୁରା କରିଦେବ।
ଆଉ ଦବନି।
ବନ୍ଦ କରିଦେବି କି?
ହଁ, ବନ୍ଦ କରିଦେ।
ହେଇଗଲା ଆମର ଘାଣ୍ଟ। ହଁ, ନିଅ, ତମର ଦ୍ୱିତୀୟ ଘାଣ୍ଟ ରେଡି।
ଇଜି ଥିଲା କାମ।
ହୁଁ, ପୁଅ, ଏକ୍ଜାମ କ'ଣ କଲୁ କହ? ମୋ ପୁଅ କ'ଣ କରୁଛି ଲୋ? ମୋ ପୁଅ କ'ଣ କରୁଛି ଲୋ? ମୋ ମୂର୍ଖ ପୁଅ କ'ଣ କରୁଛି ଲୋ?
ଚିକେନ ଗୋଟେ ଛାଡ଼ିଛି।
ଏଠିକା, ଏଠିକା, ଏଠିକା।
କିଛି ଛାଡ଼ିନି।
ତମେ ଜଳିଲେ ମୁଁ ଆଉ ଟିକେ ଗ୍ଲୋ କରିବି। ଟାଟା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆଉ ଆମେମାନେ ବି ବହୁତ ଭଲ ଅଛୁ, ହାପି ହାପି ଅଛୁ। ଆଉ ଏକ୍ସପେକ୍ଟ କରିବି କି ଆପଣମାନେ ବି ସମସ୍ତେ ହାପି ରୁହନ୍ତୁ, ଭଲ ରୁହନ୍ତୁ, both my positive and my negative, my haters and my lovers। ହେଲା ତ, ମୋର ଆଜି ସକାଳୁ ଏମିତିଆ ଏମିତିଆ ଫେସ୍ ତ ଦେଖିବାକୁ ଇଚ୍ଛା ନଥିଲା, ବଟ୍ ଆଜି ଟିକେ ଭିଡ଼ିଓ ବନେଇଦେଲି, କାହିଁକିନା ଆଜି ଆମର ଦ୍ୱିତୀୟ ଘାଣ୍ଟ ହେବ, ହେଲା। ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ନହେଲେ ମୁଁ ଆଜି ଭିଡ଼ିଓ ବନେଇବା ମୁଡ଼ରେ ବିଲକୁଲ ବି ନଥିଲି। ସକାଳୁ ବିଲକୁଲ ବି ପ୍ରିପେୟାର ନଥିଲି। ମୁଁ ନାଇଁ, ଆଜି ଦିନଟା ଟିକେ ନିଜ ପାଇଁ ଟାଇମ୍ ଦେବ। ତ ସେଥିପାଇଁ ମୁଁ ତାପରେ ଭାବିଲି, ନାଇଁ, ଘାଣ୍ଟଟା ବନାଉଛି କେମିତି କ'ଣ। ମୁଁ ତ ମାନେ ଦିଦି ବନାଉଛନ୍ତି, ମୁଁ ତାଙ୍କୁ କିଛି କହିନି। ମୁଁ କହିଲି, ଦିଦି, ତମେ ଯେମିତି ଜାଣିଛନ୍ତି ବନାଅ, ମୁଁ କିଛି ଆଇଡ଼ିଆ ଦେଇପାରିବିନି, କାହିଁକିନା ମୋତେ ଘାଣ୍ଟ ସେଇଟା ମୋତେ କରିପାରେନି। ତ ସେଥିପାଇଁ ସବୁ ଜିନିଷ ଆଣିକି ଥୋଇ ଦେଇଛି। ମୁଁ କହିଲି, ତମେ କର, କ'ଣ କରୁଛ। ତା ମୁଁ ଗୋଟେ ଲଗେଇଛି ଯେଉଁ ପ୍ୟାକ୍, ମୁଁ କହିବିନି କ'ଣ ଲଗେଇଛି। ଆଉ ତାପରେ ମୁଁ ବି ୱେଟ୍ କରିଛି ଆସିବା ପାଇଁ। ବ୍ଲିଙ୍କିଟ୍ରୁ କେତେ ଜିନିଷ ମଗେଇଛି। ଆଜି ଗୋଟେ ବଢ଼ିଆ ଜିନିଷ ମଗେଇଛି, ଆସୁ ଦେଖେଇବି। ବ୍ଲିଙ୍କିଟ୍ରୁ ମଗେଇଛି ଆଉ ମୁଁ ଖାଲି ସେଇଆକୁ ୱେଟ୍ କରୁଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଧୋଇଦେବି ହେୟାରଟା, ଧୋଇଦେବି। ହଁ, ମିତା ଖାଲି ମିଛ କଥା କହୁଛି, କାମ କରୁନି, ଠକୁଛି। ଆଉ ଚୁପ୍ ନା ଠିଆ ହେଇକି ଟିଭି ଦେଖୁଛି। ଏଇ ଜାଗାରେ ଟିଭି ଦେଖିବା ପାଇଁ ସୁବିଧା ହେଇଛି ନା। ମୁଁ ଭାବୁଛି କ'ଣ ଖଡ଼ ଖଡ଼ ଶୁଣାଗଲେ, କ'ଣ କରୁଛି ସେ? ସେଇଠି ମୁଁ ଜାଣିଲି, ସେଠି ଠିଆ ଦେଖ, ଏଠି ଏଠି ଦେଖୁଛି। ଦେଖୁଥିଲ ନା? ସତ କଥା ଦେଖୁଥିଲ ନା?
ତା ଶାଳୀକୁ ବାହା କରୁଛି।
ସବୁ ଦେଖିଛ ତମେ? ମୁଁ ଭାବୁଥିଲି କ'ଣ କରୁଛି।
ବାହାଘର ମୁଁ ଯାଇକି ଏଠି ଠିଆ ହେଇକି ଦେଖୁଥିଲି, ସେ ଆସିକି ଘାଣ୍ଟୁଛି।
ହଉ, ଆମର ଆଜି ଘାଣ୍ଟ ହବ, ହେଲା। ଘାଣ୍ଟ କେମିତି କ'ଣ ବନା ହଉଛି?
ଆଜି ମୁଁ କରିଦେବି।
ତମେ କରିଦବ, କରିନ।
ଆଜି ମୁଁ ଘାଟ କରିଦେବି, ଘାଟି ଘୁଟା ଦେବି, ରଖିଦେବି।
ହଉ, ଏଠି ସବୁ ଚାରିପଟେ ପରିବା ଥୁଆ ହେଇଛି। କ'ଣ କ'ଣ ସବୁ ପରିବା ଥୁଆ ହେଇଛି। ହଁ।
ଆଉ ଆଇଁଷ ଯାହା ସବୁ ମିକ୍ସ କରି ଗୋଟେ।
ଆଜି କ'ଣ ଆଇଁଷ ହୁଏ କି?
ମଟନ।
ଯଦି ଘାଣ୍ଟରେ ପକେଇବ ଯେ ଆଇଁଷ ଖାଇବ ସୋମବାର, ଯିଏ ଆଇଁଷ ଖାଇବ ସେ ଚିଙ୍ଗୁଡ଼ି ହବ।
ସେ ପକେ ଆଉ ଚିଙ୍ଗୁଡ଼ି ପକାଉଛନ୍ତି। ନାଇଁ, ଆମର ସାଦା କରିଦବା।
ଆଇଁଷ ଗୋଟେ ଘାଣ୍ଟ ହବ, ମାଛ।
ଚିଙ୍ଗୁଡ଼ି ପଡ଼ିବ, ନହେଲେ ବଡ଼ ମାଛର ମୁଣ୍ଡ ପଡ଼ିବ।
ହଁ, ମାଛ ମୁଣ୍ଡ।
ମାଛ, ଚିଙ୍ଗୁଡ଼ି, ଶୁଖୁଆ, ଶୁଖୁଆ ଲଙ୍କା ଲଙ୍କା।
ଏ ମାଲୋ।
ନଦୀ ଶୁଖୁଆ, କେରାଣ୍ଡି, ଏଇ କଣ୍ଟିଆ, କଉଡ଼ି, ଗଡ଼ିଶ, ହେଇ ଶୁଖୁଆ।
କଙ୍କଡ଼ା।
ଭଲ ଲାଗେ।
କଙ୍କଡ଼ା।
ବେସର ଟିକେ କଲେ ସେ ଭଲ ଲାଗେ।
ଏଇଠି ଭିଜା ହେଇଛି କ'ଣ ଏଇଟା? ଗଜାମୁଗ। ଏଇଟା ମୁଁ କାଲି ରାତିରେ କରି ରଖିଛି। ଏଇଟା ହେଉଛି ସୋଲା, ଏଇଟା ବି କାଲି ରାତିରେ ଭିଜା ହେଉଛି। ମଟରଟା ମୁଁ ସକାଳେ ପକେଇଛି, ହବଟି? ସକାଳେ ଗରମ ପାଣିରେ ପକେଇ, ସେଥିପାଇଁ ସେ ଟିକେ ହେଇଗଲାଣି ଯେ। ଏଇଟା ତିନିଟା ଜିନିଷ। ଦୋକାନରେ ପରିବା ଆଣିବା ପାଇଁ ଗଲେ ସେ କହୁଛନ୍ତି ଆଉ ତମେ ନବନି କି? ତମେ ଏଇ ଯେଉଁ ବୁଟ ଗଜାମୁଗ ଫୁଗ ରଖିଛନ୍ତି, ଏଇଟା ନବନି କି? ସେଇଠୁ କହିଲେ କି ନା, ଆମର ହେଇଯାଇଛି। କହିଲେ ଆମେ ବିକ୍ରି କରୁଛୁ, ରଖିକି ନବ ବୋଲି। ତମେ କେମିତି ଘରେ କରି ପକଉଛ? ହଁ, ସେ ସବୁ ଗୋଟେ ଗୋଟେ ଜରିରେ ବାନ୍ଧିକି ରଖିଛନ୍ତି। ଘାଣ୍ଟ ପାଇଁ କ'ଣ ଦରକାର, ନଡ଼ିଆ ପାତି ଟିକେ ଟିକେ କରିକି ରଖିଛନ୍ତି। ଏ ବ୍ଲିଙ୍କିଟ୍ କ'ଣ ଏପର୍ଯ୍ୟନ୍ତ ଆସୁନି? ଆସିଲେ, ଆସିଲେ। ସାଉଣ୍ଡ ଟିକେ କମେଇ ଟିକେ। ଆଇଲେ ତମେ ରଖିବ ହେଲା, ରଖିବ ମାନେ ମୁଁ ଟିକେ ଲଗେଇ ଚୁଟିରେ ତ ବେଶୀ। ହଁ, ମୁଁ ପଛକୁ ରହି ତମେ ରଖିବ।
ମଗେଇ ଦେଇକି ଚୁଟିରେ ଲଗେଇ ଦଉଛ, ଜିନିଷ ମଗେଇ ଦଉଛ, ସେ ଆସି ଦୁଆର ମୁହଁ ଠିଆ ହବ, ତମେ ଚୁଟିରେ ଲଗେଇ ବାଥରୁମ୍ ପଶିଯିବ।
ନାଇଁ, ବାଥରୁମ୍ ଯିବିନି, ଏଇଠି ଛିଡ଼ା ହେଇ ପଛରେ।
ତାହେଲେ ତୁ ରଖିଦବ।
ନା, ସାମ୍ନାକୁ ଯିବିନି।
ତମ ମୋବାଇଲ ଦଉନ, ମୁଁ ଫୋନ୍ ପେ କରିବି, ତମ ମୋବାଇଲ ଦେବେ।
ନାଇଁ, ପଇସା ଦେବାକୁ ପଡ଼ିବ। ନାଇଁ।
ଆଉ ପଇସା ଦବନି, ମଗେଇବ।
ହଁ।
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 ଖରାପ।
ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ମଗେଇଛି ବା।
5 ମିନିଟରେ ଖରାପ ଲାଗେ।
ନାଇଁ।
3 ମିନିଟ୍।
ନାଇଁ, 5 ମିନିଟ୍, 5 ମୋତେ ଜମା ଖରାପ ଲାଗେନି, ମୋତେ ଜମା ଖରାପ ଲାଗେନି।
ମଗେଇକି ସ୍ୱାମୀଙ୍କୁ ରଖିବା।
ହଁ, ଖରାପ ଲାଗିବା ଛାଡ଼ି ଦେଇଛି ପା ମୁଁ, ମୋତେ ଖରାପ ଲାଗିବନି।
ଲାଗିଲେ କଣ କରିବ, ଉପାସ ରହିବ?
ଏଁ?
ମୁଁ ଖରାପ ଲାଗିଲେ ଆଉ ମଗେଇବା ହବ, ଉପାସ ରହିବ।
ଆଇଲେ ଆଇଲେ, ଯା, ରଖ ରଖ, କରିଦେବ ଟିକେ ସବୁ ଜିନିଷ ଆଗେ ଚେକ୍ କରିଦିଅ।
ସେ ପତଞ୍ଜଳିର ନଥିଲା, ଫର୍ଚୁନ ଦେଇଛନ୍ତି।
କ'ଣଟା?
କଣ ପାତଞ୍ଜଳିର କଣ ନାହିଁ, ଫର୍ଚୁନ?
ସେ ତେଲଟା।
ତେଲଟା ଫର୍ଚୁନ ୟୁଜ୍ ହଉନି, କରିବାନି।
ଦେଖିଦେବି।
ନାଇଁ, ଆମର ଯେଉଁ କ'ଣ କହିଲେ, ଇଞ୍ଜିନ୍ ଅଏଲ୍ ୟୁଜ୍ ହେଉଛି, ନହେଲେ ପତଞ୍ଜଳି ୟୁଜ୍ ହେଉଛି, ଫର୍ଚୁନ ୟୁଜ୍ ହେଉନି। ସୋରିଷ ତେଲ
ରଖିଦେବ।
କାହିଁକି ରଖିବ? ୟୁଜ୍ ହେଉନି, ଭଲ ଭଲ ପଡ଼ିବ ଖରାପ।
କାଟିବା ପାଇଁ ଅର୍ଡ଼ର ପୁଣି କେମିତି କଣ?
କ୍ୟାନସଲ କଲେ ପୁରା ସାମାନ ପଳେଇବ।
ପୁରା ସବୁ ଯାକ ସେମିତି ତ ନାହିଁ।
ସିଙ୍ଗଲ ଦେଖନ୍ତୁ, ଯଦି ଅପସନ୍ ଥିଲା ହେଲେ ସିଙ୍ଗଲ କରିଦିଅନ୍ତୁ ନହେଲେ।
ସେଇଟା ଆମ ଭୁଲ କି? ଆମେ ତ ଗୋଟେ ମଗେଇବୁ, ତମେ ଆଉ ଗୋଟେ ଦେବ।
ନାହିଁ ଷ୍ଟୋରରେ ଆଉ ଆମେ
ଷ୍ଟୋରରେ ନାହିଁ, କ୍ୟାନସଲ୍ କରିଦେବା କଥା ନା, ଆମେ ପଇସା ସେଥିରୁ କାଟିଦେବୁ, ଜିନିଷ ପଠେଇବା କଥା ନୁହଁ।
ମିଳିପାରୁନି ବା ସେଇଠି।
ଲଙ୍କା ମଗେଇଥିଲ କି?
ହଁ, ଲଙ୍କା ନଥିଲା, ଏଇ ଜିନିଷଟା ମଗେଇଲି ଦେଖ।
ଏଇଟା କଣ ବିସ୍କୁଟ?
ଏଇଟା ଇଲାଇଚି।
ବିସ୍କୁଟ ତିନିଟା।
ହଁ, ତମର ଯେଉଁ ବ୍ରାଣ୍ଡ ନାହିଁ, ଯେଉଁଗୁଡ଼ାକ ମଗେଇଛୁ, ସେଇଟା କି ଅଲଗା।
ଡ୍ୟାମେଜଟା ଥିଲା ବୋଲି ନେଇକି ଆସିଲିନି।
ହଁ, ଡ୍ୟାମେଜ୍ ଥିଲା ଯେ ପୁଣି ମନ ଇଚ୍ଛା ପଠେଇଦେବ କି? ଯେଉଁଟା ଆମେ ୟୁଜ୍ କରୁନୁ ପଠେଇଦେବ କି?
ସେଇଟା ଆପଣ
କେମିତି ଆମେ କହିବୁ? ଆମେ ତ ମଗେଇଛୁ ଗୋଟେ ଜିନିଷ।
ହଁ, ଗାଁ ଦୋକାନୀ ଚଳେଇଦେଲା ଆଉ। ସିନା ମୋବାଇଲ ଆଧୁନିକ ହେଲେ, କିନ୍ତୁ ମନଟା ସେ ଦୋକାନୀ। ଆଜ୍ଞା ନାଇଁ, ଚାଉଳ ନାଇଁ, ଟିକେ ଆରଟା ନେଇଯାଆନ୍ତୁ। ଦେଖ, ତମ ଆଇଟମ୍ ସବୁ ଠିକ୍ ଅଛି ତ?
ହଁ, ହଉ, ଠିକ୍ ଅଛି।
ଜିରା।
ଏ କଫିଟା।
କଫି ଗୋଟେ ମଗେଇଥିଲ ନା ଦିଟା?
ନାଇଁ, ଗୋଟେ। ଏଟା ତ ସିଲ୍ ଅଛି, ଏଟା କାଉଣ୍ଟ କରିବ।
ତା ଉପରେ ଲେଖା ହେଇଥିବ ନମ୍ବର ସବୁ।
ତେଲ ରଖିବ?
ହଁ।
ଭଲ ଥିବ ଏଇଟା?
ହଁ, ଭଲ ଯେ, ଆମେ ଯେହେତୁ ଖାଉନୁ, ଯଦି ଅନକମ୍ଫର୍ଟ ଇଏ କଣ।
ଟିକେ ଡେଟ୍ ଦେଖିଦିଅ, ଗୁଜୁରାତି ଭଳିଆ ନା। 160 ଟଙ୍କା 20 ଗ୍ରାମ, 1649 ନା କ'ଣ ପରା।
1649 ଦେଇଦେଲି।
ହଁ।
Thank you.
ଲବଙ୍ଗ ଏ କେଳି ଟିକେ ଟିକେ ଏଇଟା ହଁ ଚଳିବ, ମାନେ 48 ଟଙ୍କା। ଇଏ ଗୁଜୁରାତି 20 ଗ୍ରାମ ଗୁଜୁରାତି ଏକୁ 150 ଟଙ୍କା।
ଆମେ ବି ତାପରେ ଆମେ ବି ସେମିତି।
ଆମେ ଯେଉଁ ମିକ୍ସ ଥାଏ ନା।
ଆମେ କଣ ଏବେ ଏଇଠୁ ନେଇ ଆଉଛୁ ବୋଲି?
ଏଇଟାକୁ ମୁଁ ୱେଟ୍ କରିଥିଲି ହେଲା।
ଦେଖିବା।
ଏଇଟା କ'ଣ 500 ଗ୍ରାମ ଏଡ଼ିକି ଟିକେ?
ସତ ନା ମିଛ?
500 ଗ୍ରାମ ପ୍ୟାକେଟ୍ ଏଡ଼ିକି ଟିକେ?
ହଁ, ମାନେ ଏখাନେ ଇଏଟା ନା।
ହଁ।
ଡବାଟା ନା କମ୍ପାକ୍ଟ ପୁରେଇ ଦେବେ ତ?
ଅମୁଲ, ହଁ, ଅମୁଲ ସ୍ପ୍ରେକୁ ଏକୁ ମୁଁ ଛୁଆବେଳେ ଦେଖିଥିଲି ହେଲା, ବହୁତ ଦିନ ହେଲା ଏକୁ ମୁଁ ପାଉନଥିଲି ଖୋଜିକି।
ମୋର ବି ଛୋଟ।
ମୋତେ ସଡନ୍ ନଜର ପଡ଼ିଲା ମଗେଇଲା ବେଳେ, ଯେଉଁ ଏଇ ଯେଉଁ ଅମୁଲ ମାନେ ତଳେ ଯେମିତି ଆସେନି କି?
ମୋର ଏଗୁଡ଼ା ସବୁ ବନ୍ଦ ହେଇଯାଇଛି ବୋଲି। ଆଗରୁ ମୋର ଛୋଟବେଳେ ଏଗୁଡ଼ାକ ବୋଉ ମଗେଇକି ଦଉଥିଲେ, ମାନେ ଆମର ଘର ଯାକେ ସବୁ ଏଇ ଯୋଉ ଅମୁଲ ଡବା ଥାଏ ସେଥିରେ।
କିନ୍ତୁ ଆସିଗଲା। ଥାଉ, ଖୋଲିବିନି, ପରେ ଖୋଲିବି।
କାହାର ମନେ ପଡ଼ିଲା ୟାକୁ ଦେଖିକି? କାହାର ଛୁଆବେଳ କଥା ମନେ ପଡ଼ିଲା ୟାକୁ ଦେଖିକି?
ମୁଁ ତ ମନେ ପଡ଼ିଲା ମୁଁ।
ଏ ମୁଁ ଏଇଟା ଘରକୁ ଆସେ।
ଆମ ଘର ଯାକ ଏମିତି ଏଇମିତିଆ ଡବାରେ ସବୁ ଯୋଉ ଡାଲି ଚାଉଳ ହେରିକା ପସ୍ତାଏ। ମୁଁ କହିଲି, ବୋଉ, ଏତେ ସବୁ ଡବା କଣ? ନା, ତୁ ବା ଛୁଆବେଳେ ଅମୁଲ ଖାଉଥିଲୁ ତ, ଅନ୍ୟମାନେ ଛତୁଆ ଖାଉଥିଲୁ, ତୁ ଅମୁଲ।
ସେଥିରେ ଗୋଟେ ଛୁଆର ଫେସ୍ ଥାଏ।
ହଁ, ଗୋଲିଆ ଇଏର।
ଏଇଟାରେ ଟିକେ ଆମର ଯେମିତି ମାନେ ଜରି ପ୍ୟାକେଟଟା ଯେମିତି ରହୁଛି, ସେମିତିଆ ଫେସ୍ ଅଛି। ବଟ୍ ସେଇ ଡବାଟାରେ ଗୋଟେ ଛୁଆର ଫେସ୍ ରହୁଥିଲା। ତାପରେ ବି ଏଇଟା ବି ଆସିଥିଲା ତାପରେ ପରେ ଚେଞ୍ଜ ହେଇକି। ବଟ୍ ଡବା ବାଲାଟା ମୁଁ ଦେଖି ବହୁତ, ମାନେ ବହୁତ ବର୍ଷ ପରେ ଦେଖିଛି। ପରେ ରଖିବି। ଆଉ ଏଇଟା ଗୋଟେ ରିଫାଇନ୍ ଅଏଲ୍ଟା। ରିଫାଇନ୍ ଅଏଲ୍ ତ ଆଉ ୟୁଜ୍ ହେଉନି ଆମର, ମଷ୍ଟାର୍ଡ଼ ଅଏଲ୍ ୟୁଜ୍ ହେଉଛି। ବଟ୍ ରିଫାଇନ୍ ଅଏଲ୍ଟା ଯେଉଁ ଛଣାଛଣି ଏସବୁ ଜିନିଷ କଲାବେଳକୁ, ଟିକେ ପରଟା ଫରଟା କଲାବେଳକୁ ଦରକାର ହେଉଛି, ସେଥିପାଇଁ ଆଣିଛି ଗୋଟେ 1 ଲିଟର। ଏଇ ଆଳୁ ଯେତିକି ବାହାର କରିଛ ସବୁ ଜାଗା ପକେଇବ?
ନାଇଁ, ଆଣିଛି ଦେଖିବି। ଏଟା ଗୋଟେ ମେଳା ଦିଶିଲା, ସବୁ ପକେଇବା।
ନା ନା, ଓ ମା ଲୋ, ମୁଁ ଦେଖିନି ଜମି ବୋଲି। ଯାଉଛି ଖାଇବି। ମୁଁ ଖାଇବି ଆଜି ରୁଟି ଆଉ ଘିଅ। ଆଜି ଗୋଟେ ମଜା କଥା କହିବି। ଆଜି ମାନେ ଫାର୍ଷ୍ଟ ଟାଇମ୍ ପ୍ରବୀଣ କୁମାର ନିଜେ ଇଚ୍ଛା କରିକି ଚା ପିଇନାହାନ୍ତି ହେଲା। କାଲି ରାତିରେ କହିଲେ, ମୁଁ ଚା ପିଇବିନି କାଲିଠୁ ସକାଳୁ, ମୁଁ ଟିକେ ଲେମ୍ବୁ ଆଉ ଗରମ ପାଣି ପିଇବି ମାସେ ଖଣ୍ଡେ, ଆଉ ମୋତେ ଏସିଡ଼ିଟି ସବୁବେଳେ ରହୁଛି, ଗ୍ୟାସ୍ ରହୁଛି, ଆଉ ମୁଁ ପିଇବିନି। ଭଲ କଥା। ସକାଳୁ ଉଠିଲା ବେଳକୁ ସତ ଆଜି ଚା ଫା କିଛି ପିଇନାହାନ୍ତି, ଖାଲି ଲେମ୍ବୁ ଗରମ ପାଣି ପିଇଛନ୍ତି। ଆଉ ହଁ, ମୁଁ ଆଉ ଯେହେତୁ ଚାହା ହେଲାନି ଘରେ ଆଜି, ସେ ଲାଗି ଚାରୁ ଷ୍ଟାର୍ଟ ହେଇନି ଭିଡ଼ିଓ। ଯେହେତୁ ଚା ଆଜି ଘରେ ହେଲାନି, ତ ମୁଁ ବି କଫି ପିଇଦେଲି। ମୁଁ ଦୁଇଥର କଫି ପିଇସାରିଛି ଆଉ ଖାଇନି ଏପର୍ଯ୍ୟନ୍ତ। ସେ ହଁ, ସେ ଖାଇସାରିଛନ୍ତି। କ'ଣ ତ ଯେଉଁ ମୁଗ ଫୁଗ ଗଜା ଯେଉଁ କାଲି କରିଥିଲି, ସେଇ ଗଜା ମୁଗ କାକୁଡ଼ି ଫାକୁଡ଼ି କାଟିକି ଖାଇସାରିଛନ୍ତି। କଦଳୀ ଚୁଡ଼ା। ହଁ, ସେଇଟା ଛାଡ଼ି ଯେଉଁ ଖାଇସାରିଛନ୍ତି। ଚୁଡ଼ା କଦଳୀ ଖାଇବେ ବୋଲି କହୁଥିଲେ, ତ କ'ଣ କରିବେ ମୁଁ ଜାଣିନି। ମୁଁ କିନ୍ତୁ ଯାଉଛି ରୁଟି ଆଉ ଘିଅ ଖାଇବି ଆଜି।
ଗଣ୍ଡି କନ୍ଦା।
ହୁଁ।
ଗଣ୍ଡି କନ୍ଦା ଏଇଟା ଗିନାରେ ଦେଇଛି।
ସେଟା ମାଟି ଆଳୁ ପୁରା। ତମେ କ'ଣ କହିଲ?
ଖୁମ୍ବ ଆଳୁ।
ଗଳି କନ୍ଦା।
ଗଣ୍ଡି କନ୍ଦା।
ଇଏ ଗଣ୍ଡି କନ୍ଦା, ଆମ ଆଡ଼େ ଖୁମ୍ବ ଆଳୁ।
ଓହୋ।
ନହେଲେ ଦେଶୀ ଆଳୁ।
ହଁ, ଦେଶୀ ଆଳୁ ତ କହନ୍ତି। ଘିଅଟା କେତେ ବଢ଼ିଆ ଲାଗୁଛି, କେହି ଖାଉନାହାନ୍ତି, ଛୁଆ ଖାଉନାହାନ୍ତି।
ସେଟା ଗୋଟା ଗୋଟା ହେଇଯିବ।
ସେଇଟା ସେମିତି ହୁଏ, ଘିଅରେ ସେମିତି ହୁଏନି।
ପଗଡ଼ିଆ ପଗଡ଼ିଆ।
ହୁଁ, ଏ ଯେଉଁ ଧଳା ଧଳା ହେଇଛି, ବସିଯାଇଛି।
ହଁ, ଧଳା ଧଳା ହେଇକି ପଗଡ଼ିଆ ପଗଡ଼ିଆ।
ଯେଉଁ ଟିକେ ତ ମାନେ ଗରମ ହେଇଗଲେ ସବୁ ସେମିତି ଖୋଲା ଖୋଲା ହେଇଯିବ।
ପୁରା ଯେମିତି ପାଣି ହେଇନି ପାଣି ଏଇ ହଳଦିଆ ଦିକ।
ହଁ, ଆଉ ଗୁଡ଼ାକ ରଖିଦିଅ। ଖାଇବା ଚିତ୍ର ଖାଇବା ମୋତେ କିନ୍ତୁ ଭଲ ଲାଗେ। କ'ଣଟା? ପୋଟଳର ନାଇଁ। ଆଉ ଯେଉଁ ଭିଡ଼ିଓରେ ଯେଉଁ ସାଉଣ୍ଡଟା ହେଉନି, ଏଇଟା ହେଉଛି ଆକ୍ଚୁଆଲି ଏଇ ସାଉଣ୍ଡ। ମୁଁ ଏକୁ ଟାଣି ଆଣିଲି ଏବେ, ମୋର ଏଇଠି ଲଗାଇଦେଲା। ମୁଁ କହିଲି ନାଇଁ, ମୁଁ ବନ୍ଦ କରିଦିଏ ଟିକେ। ଆଉ ଆକ୍ଚୁଆଲି କାନ କ'ଣ କରିଦେଉଛି ଏଇଟା, ଚିଁ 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 ସାଉଣ୍ଡ ହେଉନି? ହଁ। ସେଦିନ ମୁଁ ଭିଡ଼ିଓରେ ଦେଖିଲି କ'ଣଟା ଆକ୍ଚୁଆଲି ହେଉଛି। ତାପରେ ମୁଁ କହିଲି ଫ୍ୟାନ୍ ସାଉଣ୍ଡ ତ ବନ୍ଦ, ଫ୍ୟାନ୍ ମୁଁ ବନ୍ଦ କରିଥିଲି। ଫ୍ୟାନ୍ ତ ଏମିତି ବି ସାଉଣ୍ଡ ହେବନି ଯେ ଫ୍ୟାନ୍ଟା ଏତେ ମାନେ ଖରାପ ଲାଗିବ। ହଁ, ଗୋଟେ ହଁ ଚିଁ ଚିଁ, ସେ ଚିଁ ଚିଁ କହିଲେ ମୁଁ ଭାବିଲି, ଏଇ ହିଁ ହେଇଥିବ। ମୁଁ ସଡନ୍ ମୋ ମାଇଣ୍ଡରେ ପଶିଲା। ତାପରେ ମୁଁ ଟିକେ ଭିଡ଼ିଓଟା ତାପରେ ଶୁଣିଦେଲି। ହଁ, ଟିକେ ସମୟ ଶୁଣିଦେଲି। ତାପରେ ମୋତେ ଶୁଣାଲେ ରାତିରେ ଯେମିତି ବାହାର ସାଉଣ୍ଡଟା ଶୁଣାଏନି, ପୋକ ପୋକ ବୋବାନ୍ତି। ହଁ।
ଝିଟି ପିଟିକି ସବୁ ଅନୁମାନ।
ଭଜାରେ ଆଳୁ ପକାଇବେ ଗୋଟେ।
ଭଜାରେ ଆଳୁ ପକେଇବ? ନା ନା, ଥାଉ ଥାଉ। ଭଜାରେ ଆଳୁ ପୁରା କୁନି ଆଳୁଟେ ପକେଇ ଦିଅ ନହେଲେ ଗୋଟିଏ ଗୋଟିଏ। ପୋଟଳ, କୁନ୍ଦୁରି, ଆଳୁ ଏ ଛୁଆଙ୍କ ପାଇଁ। ମାଲୋ, କ'ଣ ହେଲା? ସାଉଣ୍ଡ ଲଗଉ ଲଗଉ ସାଉଣ୍ଡ ହେଲା, ଏଇ ସାଉଣ୍ଡଟା ହେଲା। ତ ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ଖାଇବି ତ ଏବେ ଲାଗିଥାଉ। ଏଇଟା ଲଗା ହେଇଛି ଯେଉଁ ବୁଢ଼ୀ ଆଣି କ'ଣ ପାଇଁ ଅସରପା।
ଆଉ ଇନସେକ୍ଟ ନ ରହିବା ପାଇଁ ସାଉଣ୍ଡରେ ଆସିବେନି, ସେଥିପାଇଁ ଲଗାହେଇଛି। ଏଇ ସାଉଣ୍ଡଟା ହିଁ କର୍ଣ୍ଣ କଟୁ କରୁଛି। ଅବଶ୍ୟ ଖରାପ ହେଇଯାଉଛି ବହୁତ ଜଲ୍ଦି। ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଜଲ୍ଦି ଖରାପ ହେଇଯାଉଛି। କେତେ ଟଙ୍କା ଲେଖା ପଡ଼ୁଛି? 550 ଲେଖା ନା? 550 ଲେଖା ପଡ଼ୁଛି, 500, 550 ଏମିତି ପଡ଼ୁଛି। କିନ୍ତୁ ହେଉଛି ଖରାପ ହେଇଯାଉଛି ଜଲ୍ଦି। ଟାଟା। ଭଲ ହେଇଥିଲା, ଖାଲି ଟିକେ ଲୁଣ କମ୍ ହେଇଥିଲା। ଭଲ ହେଇଥିଲା କଥା। ଏଇଟା ପୁରା କଷିଟା ଭିତରଟା ନା?
ବାହାରିବନି ଚୋପାଟା।
ନାଇଁ, ବାହାରିବନି। ବାହାରିଲେ ଖୋଲିଯିବ ପୁରା।
ହଁ, ବାହାଘର କାଲି କରିଥିଲେ ଯେ ତାର କିଛି କାଢିଲେନି, କହିଲେ ଏଇଟାରେ କଣ ଅଛି?
ନାଇଁ, ଏଇଟାରେ କିଛି ବାହାରିବାର ନାହିଁ। ଯୋଉଟା ମୋଟା ଥାଏ ନା, ସେଇଟା ଟିକେ କଷା ଲାଗେ।
ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
କରେଣ୍ଟ ପଳେଇଲା।
यहीं पर हम ऐसे भुनेंगे।
ଟିକେ ସମୟ ଛାଡ଼ିଦିଅ।
ଫ୍ୟାନ୍ଟା ଲାଗିଲେ।
ଥାଉ, କାଇଁ, କ'ଣ ପାଇଁ? ମାନେ କ'ଣ ସେଟା ପୁରୁଣା ଥିଲା, ବନ୍ଦ କରିଦେଉଥିଲ, ପୁଣି ଏବେ ବନ୍ଦ କରିଦେଉଛ। ଏ କ'ଣ ବନଉଛି ସେ?
इसमें हमने
ମୋର ଫେଭରାଇଟ୍। ମୁଁ ଲାଷ୍ଟ ଟାଇମ୍ ଖାଇଥିଲି ଯୋଉ ଇଏରେ।
बॉईल करके रखा है, ये डाल देंगे।
ଏଇଟା ଖାଲି
ଏ ଯୋଉ ସାଲାଡଟା।
ଭେଜିଟେବୁଲ। ଭେଜିଟେବୁଲ ଷ୍ଟଫ୍ କହୁଛି ତାକୁ।
अभी तेज आंच पर इसे हमें 2 मिनट के लिए
ମସରୁମ, କ୍ୟାପସିକମ୍, ବିନ୍,
ଏତେ ତେଲ ବନ୍ଦ।
भून लेना
ସବୁ ପାଣିରେ ସିଝେଇକି କାଟି ଦେଇଦେଲା।
अभी इसमें हमने कोई भी मसाला नहीं डाला, नमक भी नहीं डाला है।
ଟିକେ ରସୁଣ ଦେଇ ତେଲ ଟିକେ ଅଲିଭ ଅଏଲରେ କ୍ୟାପସିକମ୍ ପକେଇ ଇଏ କରି କରିଦେଲା।
ऐसा करने से सब्जियों के आउटर पर जो है वो एक बहुत
କ୍ୟାପସିକମ୍ ସିଝେଇ ଡାଇରେକ୍ଟ।
ହେଇଗଲା। ସବୁଠୁ ହେଲ୍ଦି ଫୁଡ୍, ସବୁଠୁ ହେଲ୍ଦି ଫୁଡ୍। ତମେ ଏମିତି ଖାଉନ।
ମୁଁ ଏଇଟା ଭାବୁଛି କରି ଖାଇବି। ଏଇଟା ରାତି ପାଇଁ ବେଷ୍ଟ।
ହୁଁ, ଅଲିଭ ଅଏଲ୍ ତ ଥୁଆ ହେଇଛି, ଖା ଏମିତି କରି।
ମୁଁ ଆଜି ରାତି
ପେଟ କମିଯିବ।
यहाँ पर इन सब्जियों पर जैसे ही
ଆଜି କ୍ୟାପସିକମ୍।
ମିତା ହସୁଛି ମୋ କଥା ଶୁଣିକି।
ଆଜି କ୍ୟାପସିକମ୍ ଯାଉଛି ତିନିଟା।
ଆଉ ଯାଏ କିଛି କରେଣ୍ଟ ତ ନାହିଁ, ବାଟି ପଳେଇଲା କରେଣ୍ଟ। ଅବଶ୍ୟ ଆସିବ ଯେ, କିନ୍ତୁ ମସଲା ଅଛି। ଯୋଉ ଚିକେନ ପାଇଁ ବାଟି ନଥିଲେ କି କାଲି?
କୋଉଟା ତରକାରୀ କରିବା?
ଯୋଉଟାରେ ଗୋଟେ ସେ ଯୋଉଟାରେ ମୁଁ କରୁନି ଚିକେନ, ସେ ସିଲଭର କରେଇଟା ନା କୋଉଥିରେ ପ୍ରେସରରେ କରିବ?
ନା, ପ୍ରେସର ଏଇ ଗଞ୍ଜେରେ ଗୋଟେ, ଏଇଟାର ଆଉ ଗୋଟେ ବଡ଼ଟେ ଅଛି, ଧରିବ ଯୋଉଟା।
ଷ୍ଟିଲଟା ନା ସେଇ କଡ଼େଇରେ କରୁନୁ, ସେଇ କଡ଼େଇଟା ଧରିଯିବ। ପାଣି ବାହାରିବ ଏଥିରୁ ବୋଧେ। ଦେଖିକି।
ଫାଟିଗଲା।
ହଁ, ଚଳିବ।
ଭଲ ଅଛି।
ହୁଁ, ବଢ଼ିଆ ହେଇଗଲା ବଡ଼ଟା ପୁରା। ମୋତେ ନଡ଼ିଆ ଫଟେଇ ଆସେନି।
ବାଡ଼େଇ ଦେଉଛି, ମତେ ମନା କରିଥିଲା, ବାଡ଼େଇବନି ନଡ଼ିଆ ପତ୍ର। ତମେ ବାଡ଼େଇବନି?
ମୁଁ ବାଡ଼େଇବିନି।
ମୁଁ ଯୋଉ ବାଡ଼ଉଥିଲି ସଦା ନଡ଼ିଆରେ।
ହଁ, ମନା କଲେ।
ଗୋଟେ ପୁଅ ନଡ଼ିଆକୁ ମୁଣ୍ଡ।
ହଁ, ଗୋଟିଏ ପୁଅ ଥିଲେ ବାଡ଼ାନ୍ତିନି। ଆସିଗଲି ଆଉ ଥରେ ଗାଧେଇକି। ଏମିତିଆ କଲେ ମୋତେ ଥଣ୍ଡା ହେବନି କାହାକୁ ହେବ? ସକାଳେ ଥରେ ଗାଧେଇଥିଲି 7ଟା ବେଳକୁ, ଛୁଆ ସ୍କୁଲ ଯିବା ପୂର୍ବରୁ। ଆଉ ଥରେ ପୁଣି ଏବେ ଆଉ ବାସ୍ ହେଇଗଲା ଚୁଟି। ସାମ୍ପୁ କରିନି, ଖାଲି ଧୁଆ ହେଇଛି। କାଲି ପୁଣି ସାମ୍ପୁ କରିବି। ଏ ଲିପଷ୍ଟିକ୍ କଲର୍ଟା କେମିତି ଦେଖାହେଉଛି? ଏଇଟା ଆଉ ଗୋଟେ, ମାନେ ସେଇ ରେଡ଼୍ ସେଡ଼୍, ବଟ୍ ଆଉ ଗୋଟେ ନୂଆଟା। ଭଲ ଲାଗୁଛି, ପୁରା ଲାଇଟ୍ ୱେଟ୍ ଅଛି। ମାନେ ଡିପ୍ ଦେଖାହେଉଛି, ବଟ୍ ପୁରା ଲାଇଟ୍। ଲଗେଇଲା ବେଳକୁ କିଛି ଜଣାପଡ଼ୁନି ଲାଗିଛି ବୋଲି କିଛି। କେମିତି ଲାଗୁଛି ଲିପଷ୍ଟିକ୍ କଲର୍? ଏଇଟା ରେଡ଼୍ ନୁହଁ, ଟିକେ ମରୁନ୍ କଲର୍ ଅଛି ଆଉ, କିନ୍ତୁ ରେଡ଼୍ ଦେଖାହେଉଛି ନା। ଟାଟା, ଯାଇକି ଦେଖିକି ଆସେ କେତେ ବାଟ ଗଲା କାମ ଦିଦିଙ୍କର। ଟିକେ ଶୁଖିଯାଉ, ଶୁଖିଯାଉ। ଟିକେ ଫ୍ୟାନ୍ରେ ବସିବାକୁ ପଡ଼ିବ। ଡ୍ରାୟର୍ ଜମା ବି ଚୁଟିରେ ମୁଁ ମାରେନି ମୁଁ ଚୁଟି। ଡ୍ରାୟର୍ ମାରିଲେ ଆକ୍ଚୁଆଲି ଚୁଟି ନଷ୍ଟ ହେଇଯାଉଛି, ମାରୁନି ଜମା ଡ୍ରାୟର୍। ମଟରଟା ପକେଇ ଦେଇଥିଲେ ମଟର ସିଝିବନି ନା?
କାଇଁ ପକେଇଲିଣି କି? ପାଣି ଦେଇଦିଏ, ମସଲା ବସେଇଛି।
ଓହୋ, ପରିବା ବସିନି?
ନାଇଁ।
ମୁଁ ଭାବିଲି ବସାଇଲଣି ବୋଧେ। ହଁ, ସେଇଟା ଏଇଟା ବନ୍ଦ କରୁନୁ। ହଁ, ଏବେ ହେଲା। ଏଇ ଗୁଡ଼କୁ ଏଇଠୁ କେଉଁଠୁ ଗୋଟେ ଆଣିଥିଲେ, ୟାକୁ ମୁଁ ଜୁସ୍ରେ ପକେଇବା ପାଇଁ କହିଥିଲି। ୟାକୁ ମୁଁ ଦେଖିକି ଆଉ ପକେଇଲିନି, ଏ ଅବସ୍ଥା ଦେଖିକି। ହଁ, ଇଏ ଗୋଟେ କେମିତି ଦିଶୁଛି, ଲାଗୁନି ଭଲ। ଏଇଟା ଭଲ ଗୁଡ଼ ନୁହଁ। ହଁ, ଏଇଟା ଭଲ ନୁହଁ। ଏଇଟା ଗୋଟେ ସେ କେଉଁ ସେ କଳା ଗୁଡ଼, ସେ ଚିନି ଫିନି ମିଶୁଛନ୍ତି କ'ଣ କେଜାଣି, ସେ ଗୋଟେ କେମିତିଆ ହେଇଛି। ମୁଁ କେମିତିଆ କରି ଛାଡ଼ିଦେଲେ ଯିବ। ମୁଁ ଆଜି ଅଲଗା ଗୁଡ଼ ଆଣିଛି ଜୁସ୍ରେ ପକେଇବା ପାଇଁ। ଆହୁରି ଲାଗିବ ବହୁତ ଟାଇମ୍, ଗୋଟେ ହେଇଯିବ ଆଜି। ଆଉ ସବୁଦିନ ସରିଯାଉଛି ରୋଷେଇ 12:30 ଭିତରେ। ଯାହା ରହୁଛି ମୁଁ କରିଦେଉଛି ନା, ତ ସରିଯାଉଛି ଟାଇମ୍ରେ। ଆଜି କିନ୍ତୁ ଘାଣ୍ଟ ତରକାରୀଟା ଦିଦି କରିବେ, ତ ମୁଁ କରିପାରିବିନି, ତେଣୁ ଜଣେ କରିବା ଠିକ୍। ମୁଁ ତ ଜାଣିନି କାହିଁକି, ହାତ ଜାଣିଛି, ବଟ୍ ମୁଁ ଘାଣ୍ଟ ଏ କେବେ କରିନି, ତ ସେଥିପାଇଁ ମୋତେ ସାହସ ହେଉନି, କାଳେ ଖରାପ ହେଇଯିବ। ତେଣୁ ଯିଏ ଜଣେ ଜାଣିଛି, ଯାହାର ଆଇଡ଼ିଆ ଅଛି, ସିଏ କରିବା ଦରକାର। ସେଥିପାଇଁ ମୁଁ କିଛି କରୁନି। ଆଉ ଆଜି ଫାଙ୍କା ଫାଙ୍କା ଲାଗୁଛି ଘର, ଛୁଆ କେହି ନାହାନ୍ତି ସକାଳୁ, ତାଙ୍କର ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ। ଆସିଯିବେ ଏବେ, ଦୁଇ ଜଣଙ୍କର ଏକା ଟାଇମ୍ରେ ସରିଯିବ, 12:15 ସରିବ, ଆସିବେ। 12:15-20 ହେଇଗଲାଣି, ଏବେ ଜଷ୍ଟ ସରିବ, ଗୋଟେ ଭିତରେ ଆସି ପହଞ୍ଚିବେ, 12:45 ଭିତରେ। ଆଉ ଆସିଲା ପରେ ହୋ ହାଲ୍ଲା ଚାଲିବ ପୁଣି। ଖଟା, ହଁ, ଯାଉଛି। ଏଇଟା
ହଁ।
ଠିକ୍ ଅଛି, ଠିକ୍ ଅଛି।
ପାଣି ଦଉଛି।
ହଁ। ବଢ଼ିଆ ଦେଖାଯାଉଛି ଆଉ।
ଦେଖିକି ରଖିବା ତରକାରୀ ମନେ ଡିସ୍ ସବୁ ପକେଇଦେବି।
ନା, ଯେତିକି ଦରକାର ପକଉନୁ, ଅଧିକା ହେଇଯିବ। ଥାଉ ଥାଉ, ଖାଇଦେଲେ ଆଉ।
ପଛେ ପକେଇବା।
ଆଉ ଏ ମାଟି ଆଳୁ?
ତାକୁ ଫୁଟିଯାଉ, ନିକ ଫିଟିଯିବ, ପକେଇଦେବି। ଫିଟିଗଲେ ଭଲ ନା ଟିକେ ଟେଣା ରହିଲେ ଭଲ?
ନା, ଟିକେ ରହିଲେ ଖୋଲିଯିବ।
ଏଇଟା ଭଲ ଆଳୁଟା ଯେ।
ହଁ, ଥାଉ, ଯେତେବେଳେ
ଟିକେ ଅଧା ହେଇଯାଉ ପକେଇବା।
ସେତେବେଳେ ମୁଗ ବୋଧେ ପକେଇବ ନା?
ମୁଗ, ନଡ଼ିଆ।
ସେତେବେଳେ ପକେଇବ।
ତାକୁ ଆଗ ପକେଇବି। ନଡ଼ିଆ ଯାଇ ପକେଇଦେବ, ମୁଗଟା ଟିକେ ପଛେ ପକେଇବା।
ପଛରେ ପକେଇବ।
ଫିଟିଯିବ ନହେଲେ।
ହଁ। ତାପରେ ଆଉ କ'ଣ କରିବାର ଅଛି?
ଆଉ କିଛି ନାହିଁ।
ଖାଲି ଏଇଟା ଆଉ ଟିକେ ହେଇଗଲା ପରେ ପକେଇ ଦେଇ ବନ୍ଦ କରିବ, ଏଇଆ ତ?
ଖାଲି ଇଏ କରିଦେବ, ଘାଣ୍ଟିକି ବାହାର କରିଦେବ, ଏମିତି ରଖିବ। ଆଉ ଟିକେ ଫିଟେଇଦେବା, ଫିଟିଗଲା ଟିକେ ଭଲ। ହଁ ନା, ଖଣ୍ଡ ଖଣ୍ଡ ଥିବ।
ନା, ଏତେ କ'ଣ, ଆଉ ଟିକେ ଭାବୁଛି, ଆଉ ଟିକେ ହବ ବୋଧେ।
ଟିକେ ଆଉ ସବୁ ଅଦିନ ତରକାରୀ କଲେ ଯେତିକି ପାଣି ଖାଇବ, ଏ ଦ୍ୱିତୀୟ ତରକାରୀ ପାଣି ଖାଇବନି ବହୁତ, ପାଣି ବାହାରିବ।
ଓହୋ, ଏମିତିଆ ଡଙ୍କି ମରାଯାଏ ଲାଷ୍ଟକୁ, ଯେଉଁଟା ଗୋଟା ଗୋଟା ଥିବ ଏମିତିଆ। ମିଶିଗଲା ସବୁ ଆଉ।
ଆଉ ମାଛ ଫାଛ ଯଦି ପକେଇବା କଥା ସେଥିରେ ପକେଇବ।
ନା, ସୋମବାର।
ନାଇଁ, ଆମେ ସିନା ଟିକେ ପକେଇବାନି, ଯିଏ ପକେଇବ।
ହଁ, ଆଉ ମାନେ ହେଇସାରିଲା ପରେ ପକେଇବ?
ନା।
ନା, ସେ
ଆଉ ଟିକେ ଅଧିକ, ଆଉ ଟିକେ ବେଗେ ପଡ଼ିବ।
ଯୋଉ ମସଲା କଷିଲା ବେଳେ ପକେଇବ ନା?
ପରିବା ପକେଇ ସାରିଲେ ପକେଇବ।
ହେଇଗଲା, ମୋଟା ଦେଖାଉଥିଲା, ହେଇଗଲା। ହେଇଗଲା ଆମର ଘାଣ୍ଟ। ହଁ, ନିଅ, ତମର ଦ୍ୱିତୀୟ ଘାଣ୍ଟ ରେଡି। ଦେଖାଯାଉଛି ଭଲ ନା?
ହଁ, ଏମିତିଆ ହୁଏ ଆଉ।
ଏମିତିଆ ହୁଏ। ମୁଁ ହଁ, ପାତି ବା।
ନଡ଼ିଆ ପାତି ପକେଇଛ ଏଠି?
ପାତିଟା ଭଲ ଲାଗେ। କୋରା ପାତି ପଇଲେ ଖଣ୍ଡ ଖଣ୍ଡ ଚୋବେଇବ।
ଗୋଟେ ଦେଲ ଗିନା, ଗୋଟେ ଟେଷ୍ଟ କରିବା ଲୁଣ ଫୁଣ କ'ଣ ହେଇଛି। ଇଏ ହେଉଛି ଓଉ ଖଟା।
ଏଥିରେ ଓଉ ପକେଇନା?
ନାଇଁ, ସେଥିରେ ପଡ଼ୁନି। ସେ ମୁଁ ତାଙ୍କୁ କହିନି, ସେ ତାଙ୍କର ପକେଇକି କରିଛନ୍ତି। ମୁଁ ଅଧିକା ଆମ ତିଆରି କଲେ ତରକାରୀ ଖରାପ ହେଇଯିବ, ତ ମୁଁ ଆଉ ଡରିକିନି।
ଡରିକି ରହିଗଲ।
ଏ ଭଜା ନା, ମୁଁ ସେଟା ଜାଣିନି। ସେଟା ବେଶୀ ଆଇଡ଼ିଆ ଦେଲେ ସେ ସବୁ ସେ ଯାହା ଜଣେ କରୁଥିବ ବି ଭୁଲ ଭାଲ କରିଦେବ। ହଉ, ମୁଁ ଟିକେ ଟେଷ୍ଟ କରିଦିଏ କ'ଣ ହେଇଛି। ହେଲା, ଟିକେ ଷ୍ଟାଣ୍ଡଟା ଲଗେଇଦିଏ, ଟିକେ ଟେଷ୍ଟ କରିଦିଏ। ମୋ ଚୁଟି ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି ମଝିରେ ସବୁ। ଆଉ ଅଧଘଣ୍ଟା ପରେ ବାନ୍ଧିଦେବି। ଆଉ ଭାରି ଗରମ ଲାଗୁଛି ଖୋଲିଲା ବେଳକୁ।
ଗାଁ ଟାଇପ୍ର ଟ୍ରାଡିସନାଲି ଧନିଆ ଖଟା ହେଇଥିଲା।
ଟେଷ୍ଟ କରିବା।
ଟେଷ୍ଟ କରିବ। ନଡ଼ିଆ ପତ୍ର, ନଡ଼ିଆ ପତ୍ର ଚୋବେଇ ଚୋବେଇ ମଜା ଲାଗେ।
ତମେ ଖାଇବ?
ନାଇଁ, ମୁଁ ଆଉ ଟିକେ କଞ୍ଚା ଖାଇବି, କାରଣ ଏବେ ମଜା କମିଯିବ। ଏକାଥରେ ଦାବି ଦେବି ତାଟି ଖଣ୍ଡେ କଂସା ଖଣ୍ଡେ। ଏବେ କ'ଣ ଖାଇଲେ କ'ଣ କଲେ ଏଇଟା ତା ଟେଷ୍ଟଟା ଜାଣିଦିଅ, ତା ଭାତ ଖାଇଲା ବେଳେ ମଜା ଆସିବ। ତମେ ଟେଷ୍ଟ କରି କୁହ, ମୁଁ ଦେଖିନି।
ଟେଷ୍ଟ କରିବା, ଟେଷ୍ଟ କରିବା। ଗରମ ହେଇଛି ତ, ଡର ମାରୁଛି ପାଟିରେ ପୁରେଇବା ପାଇଁ, କାହିଁକିନା ସବୁ ନଡ଼ିଆ ଫଡ଼ିଆ ଗୁଡ଼ାକ ଚୋବେଇବାକୁ ପଡ଼ିବ ନା, ଚିଙ୍କା ଲାଗିଯିବ ପାଟି ମୋର। ତାପରେ ମୋତେ କିଏ ଦେଖିକି ଜଳନ ହେଉଛି, ତାର ମୋର ଜଳିଯିବ। ସରି, ଗୋଟେ କଥା କହିବି ନା, ମୁଁ କେବେ କହେନି, ଯାହା କହେ ଡାଇରେକ୍ଟ କହେ, ଇନଡାଇରେକ୍ଟଲି କହେନି। ବଟ୍ ଆଜି କହିବାକୁ ଇଚ୍ଛା ହେଉନି। ମାନେ ତମକୁ ଦେଖିକି ଯିଏ ଯାହାର ଜଲନ ହେଉଛି କି ତମକୁ ଦେଖିକି ଜଣେ ଜଳୁଛି, ତାକୁ ଆଉ ଟିକେ ଅଧିକା ଜଳାଅ, ମାନେ ଜଳାଇବା କଥା। ଯଦି ତମକୁ ଦେଖିକି, ମାନେ ଗୋଟେ ସିଧା ଲାଇନ୍, ଯଦି କିଏ ତମକୁ ଦେଖିକି ଜଳୁଛି, ତାକୁ ଆଉ ଟିକେ ଅଧିକା ଅଧିକା ଜଳାଅ, ଟିକେ ଘିଅ ଢାଳିଦେବ ସେଥିରେ, ଯେମିତି ଆଉ ଟିକେ ଜଳିବ ସେମିତି। କାରଣ ଆଜିକାଲି ଲୋକମାନେ ସେମିତିଆ, ଆଜିକାଲିର ସୋସାଇଟି ସେମିତିଆ। ତମେ ଭଲ ହେଲେ ଚଳିପାରିବନି। ଯେତିକି ଦେଖିବ ଭଲ ଲୋକ, ସେମାନେ ହଇରାଣ ହେଉଥିବେ, ଆଉ ଯେତିକି ଖରାପ ଲୋକ ଖରାପ କାମ କରୁଥିବେ, ମିଛ ସତ କଥା କହୁଥିବେ, ମିଛ ହସ ହସୁଥିବେ, ସେମାନେ ହାପିରେ ଥିବେ। ହାପି ତାଙ୍କ ଭିତରେ ଯାହା ଥାଆନ୍ତୁ ନଥାନ୍ତୁ, କେବେ ବି ତା ମୁଁ ମାନିବାରେ ଜଣେ ଯଦି ଖରାପ କାମ କରୁଛି, ମିଛ ସତ କଥା କହୁଛି, ଉପରେ ହସ ହେଲେ ବି ଖୁସି ହେଲେ ବି ଭିତରେ କେବେ ବି ହାପି ନଥିବ। ବଟ୍ ଦୁନିଆ ପାଇଁ ତ ସେ ହାପି। ଆଉ ଯିଏ ଖୁସି, ଯିଏ ଭଲରେ ସମସ୍ତଙ୍କୁ ଚେଷ୍ଟା କରେ ଭଲରେ ରହନ୍ତୁ, ଆକ୍ଚୁଆଲି ସେ ହିଁ ଦୁଃଖରେ ରହେ। ଏଇଟା କେହି ବୁଝନ୍ତିନି। ଗରମ ହେଇଛି ତ, ବଢ଼ିଆ ଲାଗୁଛି ତ, ଖାଲି ମଟରଟା ପାଟିରେ ବସିଛି। ବଢ଼ିଆ ହେଇଛି ତରକାରୀ, ଟେଷ୍ଟି ହେଇଛି। ମଟରଟା ଯେହେତୁ ମୁଁ ସକାଳେ ଭିଜେଇଥିଲି ମଟରଟା, ମଟରଟା ଟିକେ ସିଝିଥାନ୍ତା, ମଟରଟା ଟିକେ ସିଟି ଦେଇଥିଲେ ହେଇଥାନ୍ତା। ବଢ଼ିଆ ହେଇଛି, ଟେଷ୍ଟି ହେଇଛି ତରକାରୀ। ଆଉ ଯିଏ ଯେଉଁ ଭାଷାରେ ବୁଝୁଛି ନା, ତାକୁ ସେଇ ଭାଷାରେ ବୁଝିବା ଦରକାର, ତାରି ଭାଷାରେ। କାହିଁକିନା ଭଲ ଭାଷା ସେ ବୁଝିପାରିବନି, କାହିଁକିନା ସେ ତ ନିଜେ ଭଲ ନୁହଁ ନା। ସଭ୍ୟ ଭାଷା କେମିତି ବୁଝିବ? ଅସଭ୍ୟ ଯିଏ, ସେ ଅସଭ୍ୟ ଭାଷା ହିଁ ବୁଝିବ। ହଁ, ଅବଶ୍ୟ ଯିଏ ଭଦ୍ର ସେ ସେଇ ଲେବୁଲ୍ ଯାଇକି, ସେଇ ସ୍ତର ପର୍ଯ୍ୟନ୍ତ ଯାଇକି ତ କହିପାରିବନି, ବଟ୍ ଜଷ୍ଟ ଟ୍ରାଏ କରିବା କଥା। ଆଉ ମୁଁ ଟ୍ରାଏ କରୁଛି, ଯିଏ ଯେମିତି ଭାଷାରେ ବୁଝିବ, ତାକୁ ସେମିତି ଭାଷାରେ ବୁଝିବା ଦରକାର। କଳିଯୁଗ ନା, ଆଜି ଯୁଗ ଖରାପ, ସୋସାଇଟିର ଲୋକ ଖରାପ। ତେଣୁ ଭଲ ଲୋକକୁ ଭଲ କଥା, ଭଦ୍ର ଲୋକକୁ ଭଦ୍ର ଭାଷା, ଅଭଦ୍ରକୁ ଅଭଦ୍ର ଭାଷା, ଖରାପ ଲୋକକୁ ଖରାପ ଭାଷା। ଯିଏ ଯେଉଁ ଲାଙ୍ଗୁଏଜରେ ବୁଝେ, ତାକୁ ସେଇ ଲାଙ୍ଗୁଏଜରେ ବୁଝିବା ଦରକାର। ଆଉ ଏତେ ଜଳାଅ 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 ଯେ ସେ ସେମିତି ଜଳୁଥିବ ଦେଖି ଦେଖିକା, କାରଣ ସେ ଲେବୁଲରେ କେହି ପହଞ୍ଚି ପାରିବନି। ସେ ଯାହା ଯାହା କହିଦେଲେ ବି ମନ ଭିତରେ ତ ଜାଣିଥିବ ସେ କ'ଣ, ତେଣୁ ସେ ବେଶୀ ବେଶୀ ଜଳିବ। ଆଉ ଟିକେ ଘୋଡ଼ା ଦେବ। ମୋ ଚୁଟି କେତେ ସୁନ୍ଦର ଦେଖାନି?
ଟିକେ ଜଳେଇଦେବି, ଆଉ ଟିକେ ଜଳେଇ ଦେଉଛି। ମୋତେ ଭଲ ପାଉଥିବା ଲୋକ ତ କେବେ ଜଳିବେନି, ସେମାନେ ଭଲ ପାଇବେ ଦେଖିବା ପାଇଁ। ଜଣେ କିଏ ଲେଖିଲେ, "ଦିଦି, ତମ ଫେସ୍ଟା ଦେଖିଲେ ମୋତେ ଖୁସି ଲାଗେ। ତମେ ରାଗି କହିଲେ ବି ଆମକୁ ରାଗିଲା ଭଳିଆ ଲାଗେନି, ଖୁସି ଲାଗେ।" Thank you so much. ମୋ ଫେସ୍ଟା ସେମିତିଆ ନା। ଜଲନ କାୟମ ରଖ, କାୟମ ରଖ, ଜମା କମେଇବନି। କମେଇଲେ ମୋ ପାଇଁ ଖରାପ। ତମେ ଜଳିଲେ ମୁଁ ଆଉ ଟିକେ ଗ୍ଲୋ କରିବି। ଟାଟା, love you. ଆମ ତରକାରୀ ବହୁତ ଟେଷ୍ଟି ହେଇଛି। ଟାଟା।
ଆମେ ରାସ୍ତା ପୁରା ବଡ଼କ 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 ରହିଲୁ।
ହାଏ।
ଆଗେ ଗୋଟେ ନୂଆ ପିଲାଟେ ଗୋଟେ ଆସିଥିଲା, ଝିଅଟେ, ସେ ଫୋର୍ଥ କ୍ଲାସ୍ର ହେଲେ, ସେକ୍ସନ୍ ସି, ମତେ ଜାଣିଛି।
ଏତେ କ'ଣ ଲେଟ୍ ହେଲା?
ଆମେ ଜଣେ ସାଙ୍ଗ ତ ତାକୁ ଆଗେ ଛାଡ଼ିଲେ, ଗାଁ ଗହଳି ପୁରା କାଦୁଅ ରାସ୍ତା। ତାପରେ ଭାଇ ଯାଉଥିଲେ, ସିଦ୍ଧାର୍ଥ ଭାଇ ଆଗରୁ। ହଁ, ତାଙ୍କୁ ତାଙ୍କର ତ ଗଳି ଗାଁ ପୁରା, ତ ତାଙ୍କର ହେଲା ଆମେ ଗୋଟେ ସେଇ ସେଇ ତା ନାଁ ଆଲିସାକୁ ଛାଡ଼ିକି ହେଲା, ଯେତେବେଳେ ଗଲୁ ଆମେ ରାସ୍ତା ହିଁ ଭଟକିଗଲୁ।
Back cut.
ହଁ, ଇଆଡ଼େ ସିଆଡ଼େ ଯାଇକି ସିଦ୍ଧାର୍ଥ ଭାଇକୁ ଛାଡ଼ି ସାରିଲା ପରେ ଆମେ ଯେତେବେଳେ ପୁଣି ରାସ୍ତା ଭଟିକି ଆଇଲୁ, ସେଠୁ କମ୍ ସେ କମ୍ ପହଞ୍ଚି।
ଆଉ ଏକ୍ଜାମ୍ କେମିତି ହେଲା?
ଏକ୍ଜାମ୍ ବହୁତ ହି ବଢ଼ିଆ ହେଲା, ସବୁ ଇଜି ସବାଲ ଥିଲା।
ଇଜି ସବାଲ ଥିଲା, ସବୁ କରିଛୁ?
ଥ୍ରୀ କ୍ଲାସ୍ ଟୁ ଇଜି।
ହଁ, ସବୁ
ସମସ୍ତେ ଗଲେ, ସମସ୍ତେ ଗଲେ। ଥ୍ରୀ କ୍ଲାସ୍ ଟୁ ଇଜି ଥିଲା କମ୍ପ୍ୟୁଟର।
ପୁଅ, ଏକ୍ଜାମ୍ କ'ଣ କଲୁ କହ? ମୋ ପୁଅ କ'ଣ କରୁଛି ଲୋ? ମୋ ପୁଅ କ'ଣ କରୁଛି ଲୋ? ମୋ ମୂର୍ଖ ପୁଅ କ'ଣ କରୁଛି ଲୋ?
ଜିକେରେ ଗୋଟେ ଛାଡ଼ିଛି।
ଏଠିକା, ଏଠିକା, ଏଠିକା।
କିଛି ଛାଡ଼ିନି। କମ୍ପ୍ୟୁଟରରେ କିଛି ଛାଡ଼ିନି, ଜିକେ କେବଳ ଗୋଟେ ଛାଡ଼ିଛି, ଯୋଉଟା ସେ ପଢିନି।
କିଏ, ପୁଅ?
ହଁ, ନୂଆ କ୍ୱେଶ୍ଚିନ୍।
ତତେ କହିଦେଇଛି?
ହଁ।
କ'ଣ ଛାଡ଼ିଛୁ ରେ?
ଗୋଟେ ନୂଆ କ୍ୱେଶ୍ଚିନ୍ କ'ଣ କହିଲା।
ବୁଝିପାରିଲୁନୁ କ୍ୱେଶ୍ଚିନ୍?
ନାଇଁ, ନୂଆ କ୍ୱେଶ୍ଚିନ୍।
ହଁ, ସେ ନୂଆ କ୍ୱେଶ୍ଚିନ୍ ମାନେ ସେ ବୁଝିପାରୁନି ଆଉ।
ହଁ, ମ୍ୟାମ୍ ପଢିଥିବେ, ହେଲେ ସେ ବୁଝିପାରୁନି ଆଉ ଆନ୍ସର।
ଆଉ ସବୁ କରିଦେଇଛୁ?
ସେ କ୍ୱେଶ୍ଚିନ୍ଟା ମ୍ୟାମ୍କୁ ପଢିବାକୁ କହିଲୁ, ଫେଲ୍ ତ।
ଯା, ଚେଞ୍ଜ କର।
ନାଇଁ।
ଆଉ ଟିଫିନ୍ ଖାଇ ଦେଇଥିଲ? ତମର ଏକ୍ଜାମ୍ ଭିତରେ କେତେବେଳେ ବ୍ରେକ୍ ମିଳୁଛି, ଖାଇଦେଉଛ? ମିଳିଯାଉଛି?
ଆଜି କ'ଣ ଜିକେ ସରିଗଲା, 20 ମିନିଟ୍ ବ୍ରେକ୍ ହେଲା।
20, 20 ନୁହଁ, 20।
20 ମିନିଟ୍ ବ୍ରେକ୍ ହେଲା। ମ୍ୟାମ୍ କହିଲେ, ଯେମାନେ ଟଏଲେଟ୍ ଯିବ ଯାଅ, ହେଲା। ସବୁ ପୁରା କ୍ଲାସ୍ ବାହାରିଗଲେ। ହଁ, ଆମର ବି।
ହେଇ ଏଇ ପୁଅ ନଙ୍ଗୁ ହେଇଗଲା।
ଡେରି ହେଲା।
ନାଇଁ, ଆଉ ଗୋଟେ ନୂଆ ଝିଅଟା ଆସିଲା, ଆଲିସା, ସିଏ ଫୋର୍ ସିରେ ପଢେ। ମୁଁ ମତେ ଜାଣିଛି ସେ। ଆମେ ସାଙ୍ଗ।
କ'ଣ କହୁଛୁ?
ମୁଁ ବି ବନେଇଦେଲ।
କ'ଣ ବନେଇଦେବି ତୋର?
ଚକଚ।
ଚକସ୍ କ'ଣ ଏଇ ଲଞ୍ଚ ଟାଇମ୍ରେ? ବର୍ତ୍ତମାନ 1:30 ହେବ, ଆଉ 10 ମିନିଟ୍ ପରେ ଖାଇବୁ ନା। ଚକସଟା ଆଜି ଇଭିନିଂରେ ଦେବି, ଖାଇବୁ। ଯେଉଁ ଇଭିନିଂରେ ଯେଉଁ ଯେତେବେଳେ ସୁଜି କି ଇପି ଖାଉଛୁ, ସେତିକିବେଳେ ଦେବି, ଖାଇବୁ। ଏବେ ଚକସ୍ ଖାଇବା ଟାଇମ୍ ନୁହଁ। ସକାଳେ ତ ଖାଇଥିଲୁ ନା ଦୁଇଟା।
ସକାଳେ ଖାଇଥିଲି, ଶୁଖିଲା ଖାଇଥିଲି।
ହଁ, ଏବେ ଖାଇଲେ ତୁ କେମିତି ଭାତ କେମିତି ଖାଇବୁ? ଆଉ 10 ମିନିଟ୍ ପରେ ଭାତ ଖାଇଦେବୁ, ତାପରେ ଖାଇବୁ ଆଉ 4ଟା 5ଟା ବେଳକୁ।
ଭାତ ସାଙ୍ଗରେ କ'ଣ ଅଛି?
ଘାଣ୍ଟ ତରକାରୀ ହେଇଛି ଆଜି, ଓଉ ଖଟା ହେଇଛି, ଭଜା ହେଇଛି।
କି ଭଜା?
ପୋଟଳ ଆଉ କ'ଣ ସେଟା, କୁନ୍ଦୁରି।
ଡ୍ରେସଟା ପକେଇଟା ଧୋଇବା।
ହଁ।
କାହିଁକିନା ଏଗୁଡ଼ା ସେ ପିନ୍ଧିଥିଲେ, ସେ ପିନ୍ଧେଇ ଦେଇଥିଲେ। ଆଉ ହଳେ ଅଛି ସଫା କାଲି।
ସଫା ତ ଥିବ ନା ଗୋଟେ ହଳ?
ଆଉ ହଳେ ଅଛି। ଏଇଟା କାଲି ବି ଅଛି ସଫା।
କାଲି ତ ଛୁଟି ଅଛି, ଏକ୍ଜାମ୍ ନାହିଁ। ହଁ, ପକେଇଦେଲେ ହେବ, କାଲି ଶୁଖିଯିବ।
ଏଇଟା ଆଜି ତ ନୁହଁ, ରାତିରେ ବଦଳିବ ଆଉ।
ହଁ, ଓହ୍ଲେଇ ପକେଇଦିଅ ବାଥରୁମ୍ରେ, ମୁଁ ଭିଜେଇ ଦେବି।